ହାଇଦର ଚମ୍ପଟ ମାରିବା ପଛରେ ବିରାଟ ଷଡ଼ଯନ୍ତ୍ର ହୋଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ହାଇଦର ଭଳି କୁଖ୍ୟାତ ଅପରାଧୀ ଫେରାର ହେବାକୁ ସକ୍ଷମ ହୋଇଛି। କାରଣ ହାଇଦର ଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ମେଡିକାଲରେ ଜଗୁଥିଲେ କେତେବେଳେ ଦୁଇ ଜଣ ତ ଆଉ କେତେବେଳେ ଜଣେ ମାତ୍ର କନଷ୍ଟେବଲ। ସେମାନେ ବି କୌଣସି ନିୟମ ମାନୁନଥିଲେ। ସମ୍ପର୍କୀୟ ଓ ସହଯୋଗୀଙ୍କୁ ମନଇଚ୍ଛା ଭେଟିବାକୁ ସୁଯୋଗ ଦେଉଥିଲେ। ଏଥିରୁ ସ୍ପଷ୍ଟ ହେଉଛି, ହାଇଦରର ଏସ୍କର୍ଟ ବ୍ୟବସ୍ଥାକୁ କେତେ ଖାମଖିଆଲି ଭାବେ ନେଇଥିଲା ପୋଲିସ।
ହାଇଦର ଫେରାର ଘଟଣାରେ ସମ୍ବଲପୁର ପୋଲିସ ଉପରେ ସବୁଠାରୁ ବଡ଼ ପ୍ରଶ୍ନଚିହ୍ନ ଲାଗିଛି। ହାଇଦରକୁ କଟକ ନେବାର କ'ଣ ଆବଶ୍ୟକତା ପଡ଼ିଲା? ଡାକ୍ତର ରେଫର କରିନଥିଲେ ବି କାହିଁକି ତାଙ୍କୁ କଟକ ନିଆଗଲା? ହାଇଦର ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ ସମ୍ବଲପୁର ପୋଲିସ। ଏସବୁ ଭିତରେ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ହାଇଦର ଚିକିତ୍ସିତ ହେଉଥିବା ସମୟରେ ତା ପାଖକୁ ପ୍ରତିଦିନ ଏକାଧିକ ଲୋକ ଆସୁଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ଡ୍ୟୁଟିରେ ଥିବା କନେଷ୍ଟବଲ। ଏହା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ହାଇଦର ଭଳି ଜଣେ ହାର୍ଡକୋର କ୍ରିମିନାଲକୁ ଭେଟିବା ପାଇଁ କେମିତି ଏତେ ଲୋକଙ୍କୁ ଅନୁମତି ଦିଆଯାଉଥିଲା? କିଏ ଦେଇଥିଲା ଅନୁମତି? ନା ଏସ୍କର୍ଟ ଦାୟିତ୍ୱରେ ଥିବା କନେଷ୍ଟବଲ ମାନେ ନିଜେ ନିଜେ ଏଭଳି ନିଷ୍ପତ୍ତି ନେଉଥିଲେ, ନା ବରିଷ୍ଠ ଅଧିକାରୀଙ୍କର ଅଲିଖିତ ନିର୍ଦ୍ଦେଶରେ ଦିଆଯାଉଥିଲା ସୁଯୋଗ?
ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର, ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି, ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ what was STF doing? STF କ'ଣ କରୁଥିଲା? ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର SCB medical କଲେଜରେ 8-10 ଦିନ ରହିଲା, what was STF doing? STF ତାକୁ ମନିଟରିଂ କରୁଥିଲା କି?
ଏପରିକି ହାଇଦର ଭଳି କୁଖ୍ୟାତ ଅପରାଧୀ ପାଇଁ ଓଡ଼ିଶା ପୋଲିସର ମ୍ୟାନୁଆଲରେ ଥିବା ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଇଥିବା ଆଶଙ୍କା କରାଯାଇଛି। ଚିକିତ୍ସା ବେଳେ ହେଉ କି ହସ୍ପିଟାଲକୁ ଆଣିବା ବେଳେ ଯେଉଁଭଳି ଏସ୍କର୍ଟର ବ୍ୟବସ୍ଥା କରାଯିବା କଥା ସେଭଳି ହୋଇନଥିଲା। କୁହାଯାଉଛି, ଏହି ମାନୁଆଲରେ ହାଇଦର ଭଳି ହାର୍ଡକୋର କ୍ରିମିନାଲଙ୍କ ପାଇଁ ସ୍ୱତନ୍ତ୍ର ଏସ୍କର୍ଟ ବ୍ୟବସ୍ଥା କରିବା ପାଇଁ ଉଲ୍ଲେଖ ରହିଛି। କିନ୍ତୁ ହାଇଦର କ୍ଷେତ୍ରରେ ଜଣେ ସାଧାରଣ କଏଦୀ ଭଳି ଏସ୍କର୍ଟ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିପାଇଁ ହାଇଦର ଚମ୍ପଟ ମାରିବାକୁ ସକ୍ଷମ ହୋଇପାରିଲା ବୋଲି ଅନୁମାନ କରିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ।
ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏସ୍କର୍ଟ ପ୍ରୋଭାଇଡ଼ କରୁଛନ୍ତି, ଏସବୁ ଜିନିଷ ବିଚାରକୁ ନେଇକି ସେ ଅପରାଧୀର ମାନେ କେତେ ସେ ମାରାତ୍ମକ, କେତେ ସେ କ୍ଷତି କରିପାରେ, ସେ ଜିନିଷ ଦେଖିକି ତାକୁ ଏସ୍କର୍ଟ ଦେବା କଥା। ତେଣୁ ହାଇଦର ଯେହେତୁ ଗୋଟେ high profile criminal, hardcore criminal, ତା ଜାଗାରେ ମୁଁ ଭାବୁଛି ଟିକେ ଅଧିକା ପ୍ରିକସନ୍ ନେଇଥିଲେ ବେଟର୍ ହେଇଥାନ୍ତା।
ଅନ୍ୟପଟେ ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି। କହିଛନ୍ତି, ସମ୍ବଲପୁର ଜେଲ୍ରେ ହାଇଦର ମେଡିକାଲ ଯିବା ପରେ ପୋଲିସ ଦାୟିତ୍ୱରେ ସୁରକ୍ଷା ବ୍ୟବସ୍ଥା ଥିଲା। ହାଇଦର ସୁରକ୍ଷା ବ୍ୟବସ୍ଥା କିପରି ହେବ ସେ ନେଇ ପୋଲିସକୁ ଦାୟିତ୍ୱ ଦିଆଯାଇଥିଲା, ହେଲେ ସେ ଖସି ଯାଇଛି। ତେବେ କେଉଁ ପରିସ୍ଥିତିରେ ହାଇଦରକୁ କଟକ ସ୍ଥାନାନ୍ତର କରାଯାଇଥିଲା ସେ ସମ୍ପର୍କରେ ତଦନ୍ତ ଚାଲିଛି। ଏଥିରେ ଯଦି ଜେଲ୍ ବିଭାଗର କୌଣସି ଅଧିକାରୀ ବା କର୍ମଚାରୀଙ୍କର ହାତ ଥିବ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ସେ 10 ତାରିଖ ଦିନ ଆଫ୍ଟରନୁନ୍ ଆୱାର୍ସରେ ଏସ୍କେପ୍ କରିଛି ଆମର SCB ମେଡ଼ିକାଲରୁ, ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିନିଥର ସେ ଯାଇଥିଲା, ତିନିଥର ଭିତରୁ ଏଇଟା ଆଗରୁ ଦୁଇଥର, ଇଏ ଥରେ ଯାଇଥିଲା। ତାଙ୍କର ମନ୍ଥଲି ଯେଉଁ ରିପୋର୍ଟିଂଟା ଯାଇଥିଲା, ସେ ତ କନସର୍ନ ଏସ୍ପିଙ୍କୁ ଲେଖିଥିଲୁ, ଏସ୍ପି ଯାହା ଦେଲେ ତ ସେ ଜିନିଷ ଛାଡ଼ିଥିଲୁ।
ସାର୍, କେତେ ରହିବା କଥା? ଆପଣ ତ ଆଗରୁ
ମୁଁ ଏଇଟା ଏତେ କହିପାରିବିନି, କାରଣ ଆମ ଜେଲର ଯିଏ ସେ ଜାଣିଛନ୍ତି। ମୁଁ ସେ ସିମ୍ପଲି ସୁପରିଟେଣ୍ଡେଣ୍ଟ ଅଳ୍ପ ମାତ୍ର 15 ଦିନ ଥିଲି, ବେଶୀ ଦିନ ନଥିଲି, ତ ପାଷ୍ଟ ଏକ୍ସପିରିଏନ୍ସ କଥା କିଛି କହିପାରିବିନି। ଆଉ ଏତିକି ମୁଁ ଜାଣିଛି, ସେ ମେଡ଼ିକାଲକୁ ଯାଇଥିଲା ତାର ଟ୍ରିଟମେଣ୍ଟ।
ସେପଟେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଦାୟିତ୍ୱରେ ଥିବା 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।